ବାପା ସାଜିଲା ପୁଅର ହତ୍ୟାକାରୀ। ଶାବଳରେ ଛେଚି ପୁଅକୁ ହତ୍ୟା କଲା ବାପା। ଏଇଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ସିମଡେଗା ପାଇକ ବାହାଲରେ। ପାରିବାରିକ କଳହକୁ କେନ୍ଦ୍ର କରି ଗତ ଶନିବାର ଏହି ଅଞ୍ଚଳରେ ରହୁଥିବା ନିକୋଲାସ ଟପ୍ପୋ ନାମକ ଏକ ବୃଦ୍ଧ ତାଙ୍କ ପୁଅ ବାଲାଶିଷ ଟପ୍ପୋକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ତେବେ ମୃତ ବାଲାଶିଷ କୌଣସି କାମ ନ କରିବା ସହ ମଦ୍ୟପାନ କରି ତାଙ୍କ ପରିବାର ଲୋକଙ୍କୁ ମାରପିଟ କରୁଥିଲା। ଏଥିରେ ଅତିଷ୍ଠ ହୋଇ ତାଙ୍କୁ ଶାବଳରେ ପାହାର ଦେଇଥିବା ପୋଲିସ ନିକଟରେ ଅଭିଯୁକ୍ତ ଜଣକ କହିଛି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 20ତମ ରାଜ୍ୟସ୍ତରୀୟ ଶବର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖୋର୍ଦ୍ଧା ଜିଲ୍ଲା ତଳଖେଦାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ଟି ଭବାନୀପାଟଣା ସ୍ପୋର୍ଟସ୍ ହଷ୍ଟେଲ ଓ ମା ମଙ୍ଗଳା କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣା ସ୍ପୋର୍ଟସ୍ ହଷ୍ଟେଲ 3-1 ଗୋଲରେ ମା ମଙ୍ଗଳା କ୍ଲବକୁ ପରାସ୍ତ କରି ବିଜୟ ହୋଇଥିଲା। ଏଥିରେ ବିଜୟୀ ଦଳକୁ 10,000 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ତାହା ସହ ଶ୍ରେଷ୍ଠ ଖେଳାଳି ରୂପେ ମଞ୍ଜିତ କିଷାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସି ଓଡ଼ିଶାର ମରୁଡ଼ି ସ୍ଥିତି ସହ ଚକଡ଼ା ପୋକ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଏବଂ ଚାଷୀର ଅବସ୍ଥା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ରାତି 9ଟାରେ ସୁବର୍ଣ୍ଣପୁର ସର୍କିଟ ହାଉସକୁ ପହଞ୍ଚି ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପରେ ପରେ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କ ସହ ବର୍ତ୍ତମାନ ଦେଖାଦେଇଥିବା ଚାଷ ଓ ଚାଷୀର ଦୟନୀୟ ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହ କୃଷିର ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଉପରେ ସୂଚନା ଦେଇଥିଲେ। ତେବେ ଜିଲ୍ଲାରେ ଚିରସ୍ରୋତା ମହାନଦୀ, ତେଲନଦୀ ଓ ଅଙ୍ଗନଦୀ ପ୍ରବାହିତ ହେଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ଦୟନୀୟ ବୋଲି କ୍ଷୋଭ ପ୍ରକାଶ କରିଥିଲେ। ଏଥିସହ ଏତେ ଉର୍ବର ମାଟି ଥାଇ ବି ଚାଷୀର ଅର୍ଥନୀତି ଦୁର୍ବଳ ଥିବା ଏବଂ କୌଣସି ଜଳାଶୟରେ ପାଣି ନଥିବା ରାଜ୍ୟ ସରକାରଙ୍କ ଅପାରଗତା ବୋଲି ଦୋଷାରୋପ କରିଥିଲେ। ଆଜି ମନ୍ତ୍ରୀ ଏବଂ ତାଙ୍କ ସହ ଆସିଥିବା କୃଷି ବିଜ୍ଞାନୀ ଦଳ ଜିଲ୍ଲାର ହରଡ଼ଖୋଲ, ମୟୂର ଉଡ଼ାନ, ଖଲିଆପାଲି ଓ ପଣ୍ଡକିଟାଲ ପ୍ରଭୃତି ଗାଁର ମରୁଡ଼ି ଓ ଚକଡ଼ା ପ୍ରଭାବିତ ଅଞ୍ଚଳକୁ ବୁଲି କ୍ଷୟକ୍ଷତି ସମ୍ପର୍କରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ସୁବର୍ଣ୍ଣପୁର ଗସ୍ତ ପରେ ବରଗଡ଼ ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ସହରର ଡାକ୍ତର ବି.ପି. ମିଶ୍ର ସ୍ମୃତି କମିଟି ପକ୍ଷରୁ ଜନସେବୀ ଡାକ୍ତର ବି.ପି. ମିଶ୍ରଙ୍କ ଜୟନ୍ତୀ ପାଳନ ପରିପ୍ରେକ୍ଷୀର ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସହରର ତକବା ଗ୍ରାମଠାରେ ଅନୁଷ୍ଠିତ ଏହି ମାଗଣା ସ୍ୱାସ୍ଥ୍ୟ ଶିବିରରେ ବହୁ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ମାଗଣାରେ ଔଷଧ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଡାକ୍ତର କମଳ ଡାଲମିଆ, ତନୁଜ ମିଶ୍ର, ଏସ୍.ଏନ୍. ରାଓ, ଅରୁଣ ଡାଲମିଆଙ୍କ ସମେତ ବହୁ ବିଶିଷ୍ଟ ଚିକିତ୍ସକ ଲୋକଙ୍କ ଚିକିତ୍ସା କରିଥିଲେ। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମଧ୍ୟପ୍ରଦେଶର ସାଂସଦ ସାବିତ୍ରୀ ଠାକୁରଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଭୁବନେଶ୍ୱର ପୁରୀ ରାଜପଥ 316 ପିପିଲି ଟୋଲଗେଟ୍ଠାରେ ତାଙ୍କୁ ଦୁର୍ବ୍ୟବହାର ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସେ ପୁରୀ ଦର୍ଶନ କରି ଫେରୁଥିବା ବେଳେ ଟୋଲଗେଟ୍ଠାରେ ନିଜର ପରିଚୟ ଦେବା ସତ୍ତ୍ୱେ ଗେଟ୍ ଖୋଲାଯାଇ ନଥିଲା। ତାହା ସହ କିଛି ସ୍ଥାନୀୟ ଲୋକେ ତାଙ୍କୁ ଦୁର୍ବ୍ୟବହାର କରିଥିବା ସେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଯାଇଥିଲା। ତେବେ ଘଟଣାରେ ପିପିଲି ଏସ୍ଡିପିଓ, ଆଇଆଇସି, ପୋଲିସ ବାହିନୀ ଓ ପୁରୀ ଜିଲ୍ଲା ବିଜେପି ସଭାପତି ଓମ୍ ପ୍ରକାଶ ମିଶ୍ର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସାବିତ୍ରୀ ଠାକୁରଙ୍କ ପରିଚୟ ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହା ସହ ସ୍ଥାନୀୟ ପିପିଲି ବିଧାୟକ ଜାଣିଶୁଣି ତାଙ୍କର କିଛି କର୍ମୀକୁ ଉସ୍କାଇ ଏଭଳି କାର୍ଯ୍ୟ କରିଛନ୍ତି ବୋଲି ଦୋଷାରୋପ କରିଛି ବିଜେପି।
ଘଟଣା ହେଉଛି, ଏମପି ପୁରୀ ଦର୍ଶନ ପାଇଁ, ଜଗନ୍ନାଥ ଦର୍ଶନ ପାଇଁ ଯାଇଥିଲେ, ଫେରୁଥିଲେ।
କୋଉଠା ଏମପି?
ସେ ତାଙ୍କ ଆଇଡି କାର୍ଡ ଦେଖିଲା ପରେ ବି ତାଙ୍କର ଯିଏ ସୁପରଭାଇଜର ଏଠି ପ୍ରେଜେଣ୍ଟ ଥିଲେ, କହିଲେ ଯେ ପ୍ରଧାନମନ୍ତ୍ରୀ ଆସିଲା ପରେ ଗାଡ଼ି ଛାଡ଼ିବେ।
ଆପଣ ପଇସା ଦିଅନ୍ତୁ, ନହେଲେ ପ୍ରଧାନମନ୍ତ୍ରୀ ଆସିଲେ ଗାଡ଼ି ଛାଡ଼ିବ। ମଧ୍ୟପ୍ରଦେଶ ଧର କନଷ୍ଟିଚୁଏନ୍ସିର ସାବିତ୍ରୀ ଠାକୁର ହେଉଛନ୍ତି ମେମ୍ବର ଅଫ ପାର୍ଲାମେଣ୍ଟ।
ତାଙ୍କ ସାଙ୍ଗରେ ନ୍ୟାସନାଲ ସେକ୍ରେଟାରୀ ଅଛନ୍ତି।
ତାଙ୍କ ସହିତ ନ୍ୟାସନାଲ ସେକ୍ରେଟାରୀ ଅଛନ୍ତି ଏବଂ ଅନ୍ୟାନ୍ୟ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି। ସମସ୍ତଙ୍କ ସମ୍ମୁଖରେ ଏଭଳି ଭାବେ ମିସବିହେଭ, ପୁଣି ଏ କଥାକୁ ଏଠାର ସ୍ଥାନୀୟ ବିଜେଡି ବିଧାୟକଙ୍କର ଯେଉଁମାନେ ଚାମଚା ଅଛନ୍ତି, ସେମାନେ ବେଶୀ ଏହାକୁ ଅତିରଞ୍ଜିତ କରି ଏଭଳି ଭାବେ ପଦକ୍ଷେପ ନେଇଛନ୍ତି।
ପିପିଲିରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ NH 60ର ନଳବାହାର ଛକଠାରେ ବାଲେଶ୍ୱର ଖଡ଼ଗପୁର ଏକ୍ସପ୍ରେସ୍ we limited NH 60 ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନଳବାହାରର ଗଙ୍ଗାନାରାୟଣ ରୋଡ ସେଫ୍ଟି ଏବଂ ଯୁଗଳ କିଶୋର ଜୀଉ ରୋଡ ସେଫ୍ଟିଙ୍କ ସହଯୋଗରେ ରାସ୍ତାରେ ଯାଉଥିବା ଦୁଇ ଏବଂ ଚାରି ଚକିଆ ଯାନକୁ ଅଟକାଇ ହେଲମେଟ୍, ସିଟବେଲ୍ଟ ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି NH patrolling officer R K Dikshit, Saroj Mahana, Manoj Sahu ଦ୍ୱାରା ଆୟୋଜିତ ହୋଇଥିଲା। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୋସିଆଲ ମିଡିଆରେ ଭିଡ଼ିଓ ଛାଡ଼ି ଶାନ୍ତନୁ ପାତ୍ରଙ୍କ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ସ୍ତ୍ରୀ ଅନିତା ପ୍ରଧାନ ଓ ପ୍ରେମିକ ଅମରେଶ ସ୍ୱାଇଁଙ୍କୁ ଗିରଫ କଲା ପୋଲିସ। ଉଭୟଙ୍କୁ ଦୀର୍ଘ ସମୟ ଜେରା ପରେ ପୋଲିସକୁ ମିଳିଛି ସମସ୍ତ ତଥ୍ୟ। ଜେରାରେ ଉଭୟ ସେମାନଙ୍କର ବୟାନ ଦେଇଥିଲେ। ବୟାନ ମୁତାବକ ପୁରୀ ପୋଲିସ ଯଥାକ୍ରମେ ଚାରିଟି ଦଫାରେ ଧାରା 294, 323, 306 ଓ 34 ଲାଗୁ କରାଯାଇ ଗିରଫ କରାଯିବାର ସୂଚନା ମିଳିଛି। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁଣି ଚାଷ ଜମିରେ ନିଆଁ ଲଗାଇଲେ ଚାଷୀ। ଏଥର ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ବ୍ଲକ ଅନ୍ତର୍ଗତ ଭଗାବନ୍ଦୀ ଗ୍ରାମରୁ। ଏହି ଗ୍ରାମର ଚାଷୀ ବିଘ୍ନେଶ୍ୱର ମହାନ୍ତଙ୍କ 2 ଏକର ଜମିରେ ମାଟିଆ ଗଣ୍ଡି ପୋକ ଲାଗିଯିବାରୁ ଫସଲରେ ନିଆଁ ଲଗାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଫସଲରେ ମାଟିଆ ଗୁଣ୍ଡି ପୋକ ଲାଗିବା ଚାଷୀ ଜଣକ ବାରମ୍ବାର କୃଷି ବିଭାଗ ସହ ଯୋଗାଯୋଗ କରିଥିଲେ। ମାତ୍ର କୃଷି ବିଭାଗ ଏନେଇ କୌଣସି ଗୁରୁତ୍ୱ ଦେଇନଥିଲା। ଫଳରେ ହତାଶ ହୋଇ ସେ ଏପରି କରିଥିବା ଜଣାପଡ଼ିଛି। ଅନ୍ୟପଟେ ଚାଷ ପାଇଁ ସେ ବ୍ୟାଙ୍କରୁ ଋଣ ଆଣିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଯାଜପୁର ବାଳାଶ୍ରମ ପଡ଼ିଆଠାରେ ବଡ଼ ଧୁମଧାମରେ ଚାଲିଛି ଜିଲ୍ଲା ମହୋତ୍ସବ ଯଯାତି। ମହୋତ୍ସବର ତୃତୀୟ ସନ୍ଧ୍ୟାଟି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ସହ ବିଶିଷ୍ଟ ପ୍ରଶାସକମାନଙ୍କ ଗହଣରେ ଆରମ୍ଭ ହୋଇଥିଲା। ଭବିଷ୍ୟତରେ ଯାଜପୁର ବିଶ୍ୱ ଐତିହ୍ୟ, ସଂସ୍କୃତି ଓ ବିକାଶର ମୁଖଶାଳା ହେବ ବୋଲି ସଭାମଣ୍ଡଳୀମାନେ ମତବ୍ୟକ୍ତ କରିଥିଲେ। ଏହା ସହ ଯାଜପୁର ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରକୁ ସାରା ବିଶ୍ୱରେ ପରିଚୟ ଦେବା ନିମନ୍ତେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଯାଜପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲା କମନା ବ୍ଲକ ସ୍ଥିତ ରାଜୀବ ସେବା କେନ୍ଦ୍ରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରରେ 40ରୁ ଉର୍ଦ୍ଧ୍ୱ ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କ ସଠିକ୍ ଫସଲ କ୍ଷୟକ୍ଷତି ଆକଳନ କରି ଇନପୁଟ୍ ସବସିଡି ପ୍ରଦାନ ଓ ନୂତନ ଗ୍ରାମ ପଞ୍ଚାୟତର ପଏଁରର କାର୍ଯ୍ୟକ୍ରମ ଗୃହ, ନୂତନ ଗ୍ରାମ ପଞ୍ଚାୟତ ପଏଁରର କାର୍ଯ୍ୟାଳୟ ଗୃହ ନିର୍ମାଣ, ଉଭୟ ମହୁଲ ଭଟ୍ଟା ଓ ପଏଁର ଗ୍ରାମର ମଧ୍ୟସ୍ଥଳରେ ହେବା ପାଇଁ ସରକାରୀ ଜମି ଚିହ୍ନଟ କରିବା ଭଳି ପ୍ରମୁଖ ଅଭିଯୋଗ ହୋଇଥିଲା। ନୂଆପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ତ୍ରିଲୋଚନ ମିଞ୍ଜ ଏସବୁ ଅଭିଯୋଗ ଗୁଡ଼ିକର ଶୁଣାଣି କରିଥିଲେ। ଶିବିରରେ ନୂଆପଡ଼ା ସବ୍ କଲେକ୍ଟର ଶରତ ଚନ୍ଦ୍ର ହରିଚନ୍ଦନ ସମେତ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସାରା ରାଜ୍ୟରେ ବର୍ତ୍ତମାନ ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟ ହେଉଥିବା ବେଳେ ସମାନ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମେରିଖୋଜି ପଞ୍ଚାୟତରେ। ମେରିଖୋଜି ପଞ୍ଚାୟତରେ ଚକଡ଼ା ପୋକ ଯୋଗୁଁ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହୋଇଛି। ଏହାର କ୍ଷତିପୂରଣ ଦାବିରେ ମେରିଖୋଜି ପଞ୍ଚାୟତର ସରପଞ୍ଚ ସୁମିତ୍ରା ବେହେରା ଓ ସମିତି ସଭ୍ୟା ଧରିତ୍ରୀ ମହାନ୍ତଙ୍କ ସମେତ ଶହ ଶହ ଚାଷୀ ପାଟଣା ତହସିଲ କାର୍ଯ୍ୟାଳୟ ଘେରାଉ କରି ଧାନର କ୍ଷୟକ୍ଷତି ଆକଳନ କରି ଉପଯୁକ୍ତ କ୍ଷତିପୂରଣ ଦାବିରେ ଏକ ଦାବିପତ୍ର ଅତିରିକ୍ତ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ସମରବଗା ଗ୍ରାମ ପଞ୍ଚାୟତର ରାଜୀବ ଭବନଠାରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 92ଟି ଅଭିଯୋଗ ଆସିଥିଲା। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଭୂତି ଭୂଷଣ ପଟ୍ଟନାୟକଙ୍କ ସହ ସମସ୍ତ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଲଖନପୁରରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଧନୁର୍ଜୟ ସାହୁ ନାମକ ଜଣେ ବ୍ୟକ୍ତି ଆଜି ଆତ୍ମାହୁତି ଦେବା ନେଇ ସମସ୍ତ ପ୍ରସ୍ତୁତି ସହ ବଡ଼ଗାଁ ବିଡ଼ିଓଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠ ସମ୍ମୁଖରେ ବସିଥିବାର ଦେଖିବାକୁ ମିଳିଥିଲା। ସେ ଯେପରି କୌଣସି ଅଭାବନୀୟ ଅଘଟଣ ନ ଘଟାଏ, ସେ ନେଇ ବିଡ଼ିଓ ନିଜେ ସଜାଗ ରହିବା ସହ ଘଟଣାସ୍ଥଳରେ ଦୁଇ ଜଣ ପୋଲିସ ଅଧିକାରୀଙ୍କୁ ନିଯୁକ୍ତ କରିଛନ୍ତି। ଧନୁର୍ଜୟ ଆତ୍ମାହୁତି ଦେବା ନେଇ ଗତ ଶୁକ୍ରବାର ଦିନ ବିଡ଼ିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ସୂଚନା ଦେଇଥିଲେ। ଧନୁର୍ଜୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସରକାରଙ୍କ ସମସ୍ତ ଯୋଜନାରୁ ବଞ୍ଚିତ ହେବା ସହ ନିଜେ ତଥା ତାଙ୍କ ସ୍ତ୍ରୀ ସ୍ୱୟଂ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜିଲ୍ଲାପାଳଙ୍କ ଦ୍ୱାରା ଅପମାନିତ ଓ ଅପଦସ୍ଥ ହେବା ଯୋଗୁଁ ଏପରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ନେଇଥିବା କଥା ଗତକାଲି ଗଣମାଧ୍ୟମ ନିକଟରେ ପ୍ରକାଶ କରିଥିଲେ। ଅପରପକ୍ଷେ ଧନୁର୍ଜୟ ସମସ୍ୟାର ସମାଧାନ ନେଇ ପ୍ରଶାସନ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା କଥା ବିଡ଼ିଓ କହିଛନ୍ତି। ଏହା ସହ ଧନୁର୍ଜୟ ଏହି ପଦକ୍ଷେପ ନେଇ ସେ ଜିଲ୍ଲାପାଳଙ୍କୁ ଆଜି ଅବଗତ କରିଥିବା କଥା ମଧ୍ୟ କହିଛନ୍ତି।
ସେ ଦାବି କରୁଛି ଯେ ମୋତେ ଜାଗା ଦରକାର, ଘର ପାଇଁ ମୋତେ ଜାଗା ଗୋଟେ ଦରକାର, ମୋତେ ଜାଗା ସେଟଲମେଣ୍ଟ ଦରକାର। ତାର ମେନ୍ ହେଉଛି ଦାବି ହେଉଛି ସେଇଟା। ପୂର୍ବରୁ ତାର ଜାଗା ନଥିଲା। ଗୋଟେ ଜାଗାରେ ତାକୁ 2 ବର୍ଷ ପୂର୍ବରୁ ତାକୁ ଥଇଥାନ କରାହେଇଥିଲା। ସେ ସମୟରେ ଯେତେବେଳେ ବିଡ଼ିଓ ଥିଲେ, ସେ ଥଇଥାନ କରିଥିଲେ। ଜାଗାଟା ସେଟଲମେଣ୍ଟ ପାଇଁ ସେ ଦରଖାସ୍ତ ବିଲକୁଲ ସେ ଆଗରୁ କେବେ କରିନଥିଲା। ତାପରେ ସେ ଗୋଟେ ଦରଖାସ୍ତ କରିଛି ଗତ ଶୁକ୍ରବାର ଦିନ। ତା ସହିତ ଆମେ କଥାବାର୍ତ୍ତା ହେଲା ପରେ ତାକୁ କନଭିନ୍ସ କରି ତାକୁ ଦରଖାସ୍ତ ସେ ଗୋଟେ କରିଛି ସେଟଲମେଣ୍ଟ ପାଇଁ, ଜାଗା ସେଟଲମେଣ୍ଟ ପାଇଁ। ତାର ସେଇଟା ପ୍ରୋସେସରେ ଅଛି। ଯାହା ମୁଁ ଶୁଣିବା ପାଇଲି, ସେ ଆଉ କହୁଛି ମୋତେ 35 କିଲୋ ଚାଉଳର ଗୋଟେ କାର୍ଡ଼ଟେ ଦରକାର। କିନ୍ତୁ ତା ପାଖରେ ଗୋଟେ କାର୍ଡ଼ ଅଛି। ସେ କାର୍ଡ଼ରେ ତାର ଯେତିକି ଫ୍ୟାମିଲି ମେମ୍ବର, ସେଇ ହିସାବରେ ସେ ଚାଉଳ ପାଇବା କଥା। ସେ ଚାଉଳ ବୋଧେ ନେଉଛି ନ ନେଉଛି, ସେ ମୋତେ କେବେ ସେ ବାବଦକୁ କେବେ କ୍ଲେମ୍ କରିନାହିଁ। ସେଟଲମେଣ୍ଟ ପାଇଁ, ଜମି ସେଟଲମେଣ୍ଟ ପାଇଁ ଯାହା OGLS rules ଅନୁସାରେ ତାକୁ ଆମେ ପଦକ୍ଷେପ ନେବୁ, ସେ କଥା ମୁଁ ତାକୁ ଶୁକ୍ରବାର ଦିନ ବି ବୁଝେଇଥିଲି। ଇନ୍ the mean time ମଧ୍ୟ ଆମର ପ୍ରଶାସନ ତରଫରୁ IIC ମଧ୍ୟ ପର୍ସନାଲି ତାକୁ ଯାଇ ସେ ବାବଦକୁ ବୁଝାବୁଝି କରାହେଇଛି। ତାପରେ ପ୍ରଶାସନକୁ ଯଦି ଜଣେ ଏଇଭଳିଆ କହିବ ଯେ ମୋତେ ଦିଅନ୍ତୁ, ନହେଲେ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି, ଆତ୍ମାହୁତି ଦେବୁ, ଆମେ ଗୋଟେ ଚାକିରିଟେ କରିଛୁ, ଆମେ ଯାହା ନୀତି ନିୟମ ଅନୁସାରେ କରିବା କଥା ଆମେ କରିବୁ। ସେଥିପାଇଁ ଟିକେ ସମୟ ଲାଗିବ। ତାକୁ ସେ କଥା ବୁଝା ହେଇଛି।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ଲୋକସଭା ସାଂସଦ ତଥା କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଆଜି ଏକ ସରକାରୀ କାର୍ଯ୍ୟକ୍ରମରେ ଆସି ବଡ଼ଗାଁ ବ୍ଲକ କରଙ୍ଗା କଛାର ମହାବିଦ୍ୟାଳୟ ପାଇଁ 200 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସର ଶିଳାନ୍ୟାସ କରିଛନ୍ତି। ଏହି ହଷ୍ଟେଲ ନିର୍ମାଣ ପାଇଁ ପ୍ରାୟ 3 କୋଟି ଖର୍ଚ୍ଚ ହେବ ବୋଲି ଅଟକଳ କରାଯାଇଛି। ଜୁଏଲଙ୍କ ଏହି ସରକାରୀ କାର୍ଯ୍ୟକ୍ରମରେ ଶାସକ ଦଳ କେହି ଜଣେ ହେଲେ ବ୍ୟକ୍ତିତ୍ୱ ଉପସ୍ଥିତ ନଥିବା ଏହା ଜିଲ୍ଲା ପାଇଁ ଶୁଭଙ୍କର ସୂଚନା ନୁହେଁ ବୋଲି କ୍ଷୋଭର ସହ କହିଥିଲେ।
ମୁଁ ଆଜି ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରୁ 200 ସିଟେଡ୍ ବେଡ଼୍ର ଶିଳାନ୍ୟାସ କରିବା ପାଇଁ ଆସିଥିଲି। ଆଉ ମୁଁ ଶିଳାନ୍ୟାସ କଲି ବରଙ୍ଗା କଛାର କଲେଜର। ଆଉ ଏ ଏରିଆର ବିଭିନ୍ନ ସମସ୍ୟା ବାବଦରେ ବି ମୋତେ ଅବଗତ କରାଇଲେ। ଆମେ ତାକୁ ଆଗାମୀ ଦିନରେ ବିଚାର କରିବି। ଆଉ ମୁଁ ଦେଖୁଛି ଯେ ଆଜିକାଲି ଜିଲ୍ଲାରେ ରାଜନୀତି ବେଶୀ ହେଉଛି। ମୁଁ ସମସ୍ତଙ୍କୁ ଡାକିଥିଲି। ମୁଁ ସେଥିପାଇଁ ବ୍ୟାନର, କୌଣସି ପାର୍ଟିର ବ୍ୟାନର ଫ୍ୟାନର ଲଗେଇବ ନାହିଁ ବୋଲି କହିଥିଲି। ଆଉ ଏଇଟା ସରକାରୀ ପ୍ରୋଗ୍ରାମ, କିନ୍ତୁ ବହୁତ ଲୋକ ଆସିଲେ ନାହିଁ। କିଛି ଲୋକ ତ ଆସିଛନ୍ତି, କିନ୍ତୁ ବହୁତ ଲୋକ ଆସିଲେ ନାହିଁ। ଏଇଟା ଠିକ୍ ନୁହେଁ। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମରେ ଆମେ ଯାଇପାରୁଛୁ, ତ ମୁଖ୍ୟମନ୍ତ୍ରୀ ଆକାରରେ ସେ ଲିଡ୍ କରିକିରି ସମସ୍ତଙ୍କୁ ଡାକିବା କଥା ଜିଲ୍ଲାକୁ ଗଲେ। ଆଉ ସେ ନିଜେ ନିଜେ ଗୋଟେ ଗୋଟେ କରିକିରି ପଳାଉଛନ୍ତି। ଆଉ ଆମର ପ୍ରୋଗ୍ରାମରେ ମଧ୍ୟ ତାଙ୍କର ପାର୍ଟିମାନେ ସବୁ ବୟକଟ୍ କରୁଛନ୍ତି। ଏଇଟା ଠିକ୍ ନୁହେଁ। ଏଇଟା ଜିଲ୍ଲାର ବିକାଶ ପାଇଁ ଠିକ୍ ନୁହେଁ। ତେବେ ଜିଲ୍ଲାର ବିକାଶରେ ଆମର ପ୍ରମୁଖ ଯୋଗଦାନ ରହିବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ଆମେ ନିରନ୍ତର ଭାବରେ କାମ କରିବୁ।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।